ସୁପ୍ରଭାତମ ପିଲାମାନେ। ସୁନା ପିଲା, ବିଜ୍ଞାନ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ସୁସ୍ୱାଗତ। କହିବା, ଆରେ ପଙ୍ଖା ଘୁରିଲେ କ'ଣ ହଉଛି? ପଙ୍ଖା ଘୁରିଲେ ପବନ ହଉଛି ତ? ସେ ପବନଟା ଆମ ଦେହକୁ କିପରି ଲାଗେ? ଥଣ୍ଡା ଲାଗେ ନାଇଁ? ଆମେ ଅନୁଭବ କରିପାରୁଛେ ପବନକୁ? ଆମେ ଦେଖିପାରୁଛେ କି ନାଇଁ? କହିଲ, ସକାଳୁ ପଡ଼ିଆରେ ବୁଲିଲେ ଟିକେ ଭଲ ଲାଗେ କି? ଭଲ ଲାଗେ ଆମକୁ, ଭଲ ଲାଗେ, ସତେଜ ଲାଗେ। ବାହାରେ ବୁଲିବା, ଖେଳିବା ଆମ ପାଇଁ ଆନନ୍ଦଦାୟକ ଅଟେ ନାଇଁ? ଏସବୁ ବୁଲିବା ଦ୍ୱାରା ଆମକୁ ଭଲ ଲାଗେ, ଅର୍ଥ ଆମେ ବିଶୁଦ୍ଧ ବାୟୁ ପାଇପାରୁଛେ ନାଇଁ କି? ଆରେ ପାଇପାରୁଛେ ନା ନାଇଁ? ତେଣୁ ଏ ଯୋଉ ପବନ ହେଲା, ବାହାରେ ବୁଲିଲେ ଯୋଉ ପବନଟା ଆସିଲା, ଆଉ ବର୍ଷା ବେଳେ ବି ପବନ ହଉଛି, ଏସବୁ ବାୟୁ। ଆମେ ଆଜି ବାୟୁ ବିଷୟରେ ଜାଣିବା। ହଁ, ବାୟୁ କିପରି ଦୂଷିତ ହୁଏ ସେ ବିଷୟରେ ଆମେ ଜାଣିବା। ଆମେ ଏବେ ରାତ ବଜାରରେ ସମସ୍ତେ ଶିଶୁ ଭାଇ ଭଉଣୀ, ଆମର ଶନିବାର ଦିନ ଶାରୀରିକ କାଳାଂଶ ହଉଛି ବାହାର ପଡ଼ିଆରେ। ସମସ୍ତେ ଯେତେବେଳେ ଦୌଡୁଛେ, ସେଠି କ'ଣ ଉଡୁଛି କହିଲ? ଧୂଳି ଉଡୁଛି। ଏଇ ଯୋଉ ଧୂଳିଟା ଉଡ଼ିଲା, ଏଇ ଧୂଳିଟା ବିଶୁଦ୍ଧ ଅଟେ ନା ଦୂଷିତ ଅଟେ? ଦୂଷିତ ଅଟେ। ତେଣୁ ଦେଖିବା, ଏଇ ଯୋଉ ଖେଳ ପଡ଼ିଆରେ ଉଡୁଥିବା ଧୂଳି, ଆଉ ଜୋରରେ ପବନ ହଉଥିଲା ବେଳେ ଯୋଉ ଉଡୁଛି ଧୂଳି, ଆଉ ଗାଡ଼ି ମୋଟର କଳକାରଖାନାରୁ ବାହାରୁଥିବା ଧୂଆଁ, ଆଉ ଆମର ଯୋଉ ଘରମାନଙ୍କରେ ଚୁଲି ଲାଗୁଛି, ଚୁଲିରୁ ବି ବାହାରୁଛି ନା ନାଇଁ ଧୂଆଁ? ଏସବୁରୁ ଯୋଉ ଧୂଆଁ ବାହାରୁଛି, ସେଇ ଧୂଆଁ ଯେତେବେଳେ ଆମ ନାକରେ ପଶିଲେ ଆମକୁ କିପରି ଲାଗୁଛି? ଆମକୁ ଅସ୍ୱସ୍ତି ଲାଗୁଛି। ସେଇ ଧୂଆଁଟି ଆମ ନାକରେ ପଶିବା ଦ୍ୱାରା ଆମକୁ କାଶ ହୁଏ, ଛିଙ୍କ ହୁଏ, ମୁଣ୍ଡ ବିନ୍ଧେ ନାଇଁ? ଆଉ କ'ଣ ହୁଏ? ଆଉ ଆମକୁ ଆଖି ପୋଡ଼େ, ଆଉ ଆମ ଆଖିରୁ ଲୁହ ବି ବାହାରେ। ତେଣୁ ଏଠି କ'ଣ ପାଇଁ ଏସବୁ ବାହାରେ? କାହିଁକି ନା ସେ ବାୟୁ ଦୂଷିତ ଅଟେ। ସେ ବାୟୁ କ'ଣ ଅଟେ? ଦୂଷିତ ଅଟେ। ସେଥିପାଇଁ ଆମକୁ ଅସ୍ୱସ୍ତି ଲାଗେ। ଅସ୍ୱସ୍ତି ଲାଗିବା ଫଳରେ କ'ଣ ହୁଏ? ଆମର ମୁଣ୍ଡ ବିନ୍ଧେ, ଆଖିରୁ ଲୁହ ବାହାରେ, ଆଖି ପୋଡ଼େ, ଆଉ ଆମର ନାକ ମଧ୍ୟ ପୋଡ଼େ, ଆଉ ଛିଙ୍କ କାଶ ହୋଇଥାଏ। ଏଇ ଧୂଳି ଧୂଆଁ ବ୍ୟତୀତ ବାୟୁରେ କ'ଣ ହେଇଥାଏ ନା ଅନେକ ରୋଗ ଜୀବାଣୁ ମଧ୍ୟ ଉଡ଼ି ବୁଲିଥାନ୍ତି। ଏଇ ଯୋଉ ରୋଗ ଜୀବାଣୁ ଉଡ଼ି ବୁଲିଥାନ୍ତି, ଏଇ ବାୟୁ କ'ଣ ଅଟେ ନା ଦୂଷିତ ଅଟେ। ଏଇ ବାୟୁ କ'ଣ ଅଟେ? ଦୂଷିତ ଅଟେ। ଏଇ ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଏଇ ଦୂଷିତ ବାୟୁ କ'ଣ ଅଟେ ନା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଆମର ଆଜି ବାୟୁ ବିଷୟରେ ଆମର କିଛି ଧାରଣା ହେଲା। ସେଥିର କିଛି ମୁଁ ପ୍ରଶ୍ନ ଘର ପାଠ ତମକୁ ଦେଇଛି, ଠିକ ଭୁଲ କେବଳ କହିବା। ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ, ଠିକ ନା ଭୁଲ? ଠିକ। ଗାଡ଼ି ମୋଟର କଳକାରଖାନାରୁ ବାହାରୁଥିବା ଧୂଆଁ ବିଶୁଦ୍ଧ ଅଟେ, ଠିକ ନା ଭୁଲ? ଭୁଲ। ଖେଳ ପଡ଼ିଆରେ ଉଡୁଥିବା ଧୂଳି ଦୂଷିତ ଅଟେ, ଠିକ ନା ଭୁଲ? ଠିକ। ଏଭଳି ବାୟୁ ବିଷୟରେ କିଛି ବୁଝେଇଲି, ଆଉ ଅଳ୍ପ କିଛି ପ୍ରଶ୍ନ ଦେଇଛି। ଆଉ ଆସନ୍ତାକାଲିକି ଆମେ ବିଶୁଦ୍ଧ ବାୟୁ ପାଇବା କିପରି ସେ ବିଷୟରେ ଆଲୋଚନା କରିବା। ଏସବୁକୁ ଆମେ ବୁଝିନେବା। ରଖୁଛି, ଧନ୍ୟବାଦ।